ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, OPSC, Odisha public service commission ତରଫରୁ ଆସିଲା ଏ ବର୍ଷର ବଡ଼ ନିଯୁକ୍ତି, ଯାହାକି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପାଇଁ। ଆଉ ଏହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏଥିପାଇଁ ଇଲିଜିବୁଲ୍। ଆଉ ଏଥିପାଇଁ ବହୁତ ବଢ଼ିଆ ସାଲାରୀ ସ୍କେଲ୍ ରହିଛି, ଯାହାକି 34,000 ଟଙ୍କା ପ୍ଲସ୍। ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିପାଇଁ 63ଟି ପଦବୀ ରହିଛି ଏବଂ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ନିହାତି ଭାବରେ ଆବେଦନ କରନ୍ତୁ। ସୋ ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୁଅନ୍ତୁ। ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇବି, କିପରି ଭାବରେ ଆପଣ ଆବେଦନ କରିବେ, ଆବେଦନ କଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ଏକ୍ସେଟ୍ରା ଏକ୍ସେଟ୍ରା ସବୁକିଛି ଇନଫର୍ମେସନ୍ ଜଣାଇବି। ସୋ ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସେଇ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଏ ଭାଇ ପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଆମର କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ କିମ୍ବା ଆମ ଓଡ଼ିଶାରେ ଯାହା ବି ବଡ଼ ବଡ଼ ପ୍ରାଇଭେଟ୍ ଜବ୍ ଆସିଲା, ତାର ସୂଚନା ସିଧାସଳଖ ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା। ହଁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ଯାହାକି ଗୋଟେ ଭଲ ନିଯୁକ୍ତି ସୁଯୋଗ ରହିଛି। ଏବଂ ପୋଷ୍ଟ ନେମ୍ ଯଦି କହିବା, ତାହେଲେ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପାଇଁ ରିକ୍ରୁଟମେଣ୍ଟ ଆସିଛି। ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପାଇଁ ରିକ୍ରୁଟମେଣ୍ଟ ଆସିଛି। ଆଉ ଏଥିପାଇଁ ମୋଟରେ 63ଟି ଭେକାନ୍ସି ରହିଛି। ତ ଗୋଟେ ଭଲ ନିଯୁକ୍ତି ସୁଯୋଗ ରହିଛି, ତେଣୁ ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ଏବଂ ଆଉ ଥରେ କହି ରଖୁଛି, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। Both male and female candidate ସେଥିପାଇଁ ଇଲିଜିବୁଲ୍। ଆପଣ ଯଦି ଏଥିରେ ସିଲେକ୍ସନ୍ ହେଉଛନ୍ତି, ଆମ ଓଡ଼ିଶାରେ ହିଁ ଆପଣ ନିଯୁକ୍ତି ପାଇବେ। ତେଣୁ ନିହାତି ଭାବରେ ଆପଣ ଆବେଦନ କରନ୍ତୁ। ଏବଂ ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ଏଠି ୱେବସାଇଟ୍ ଦେଖିପାରୁଥିବେ ରହିଛି, ଯାହାକି www.opsconline.gov.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆଉ ଗୋଟିଏ କଥା କହି ରଖୁଛି, ଆପଣଙ୍କର 28/5/2019ରୁ ଆପ୍ଲିକେସନ୍ ଫର୍ମାଟ୍ ସେଠି ଆଭେଲେବୁଲ୍ ରହିବ ଅନଲାଇନ୍ରେ। ତ 28/5/2019 ଠାରୁ ଆପଣ ଆବେଦନ କରିପାରିବେ। ଆଉ ଆବେଦନର ଶେଷ ତାରିଖ ରହିଛି 27/6/2019, ଅର୍ଥାତ୍ ଜୁନ୍ 27 ତାରିଖ ଆବେଦନର ଶେଷ ତାରିଖ ରହିଛି। ତେଣୁ ଆପଣମାନେ 28/5/2019ରୁ 27/6/2019 ଭିତରେ ଏଥିପାଇଁ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ଆଉ ଏଠି ଆପ୍ଲିକେସନ୍ ଫି କଥା ଯଦି କହିବା, ଆପ୍ଲିକେସନ୍ ଫି ଆପଣଙ୍କର 500 ଟଙ୍କା ରହୁଛି, ଯାହାକି ଜେନେରାଲ ଏବଂ OBC category ପାଇଁ ଏବଂ SC, ST, PWD ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ଆଉ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, ଏଥିପାଇଁ କ୍ୱାଲିଫିକେସନ୍ ରହୁଛି ଆପଣଙ୍କୁ ନିହାତି ଭାବରେ ଯାହାକି Bachelor of Science degree in horticulture କିମ୍ବା Bachelor of Science degree in ଏଗ୍ରିକଲଚରରେ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଯଦି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ଏଜ୍ ଲିମିଟ୍ କଥା ଯଦି କହିବା, 21ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 1/1/2019 ସୁଦ୍ଧା। ଏବଂ ଯେମିତି ରିଜର୍ଭେସନ୍ କାଟାଗୋରୀ ପାଇଁ ରିଜର୍ଭେସନ୍ ରହେ, ସେମିତି ମଧ୍ୟ ରିଜର୍ଭେସନ୍ ଏଜ୍ ଲିମିଟ୍ରେ ରହିଛି। ଏବଂ ସ୍କେଲ୍ ଅଫ୍ ପେ କଥା ଯଦି କହିବା, ଆପଣଙ୍କର ସ୍କେଲ୍ ଅଫ୍ ପେ ରହିଛି 9300 ଟଙ୍କାରୁ 34,800 ଟଙ୍କା। ବହୁତ ବଡ଼ ସାଲାରୀ ସ୍କେଲ୍ ରହିଛି। ତେଣୁ ନିହାତି ଭାବରେ ଏମିତି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି। ତ ଆପ୍ଲାଏ କଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ରିଟିନ୍ ଟେଷ୍ଟ ହେବ 200 ମାର୍କର। ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ ଆମର କଟକରେ ରହିବ, ଭୁବନେଶ୍ୱରରେ ରହିବ। ରିଟିନ୍ ଟେଷ୍ଟ ହେବ, ଦେନ୍ ଆପଣ ଯଦି ସେଥିରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତାପରେ ଇଣ୍ଟରଭ୍ୟୁରେ ଆପଣଙ୍କର ରହିଛି 25 ମାର୍କ। ତ ଏମିତି ଭାବରେ ଆପଣଙ୍କର ରିଟିନ୍ ଟେଷ୍ଟ ଦେନ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ତେଣୁ ଆପଣମାନେ ଇଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ ସବୁକିଛି ଜାଣିଲେ। ଯଦି ଆପଣମାନେ ଇଲିଜିବୁଲ୍ ହେଉଛନ୍ତି, ତ ନିହାତି ଭାବରେ ଆପଣମାନେ ଆବେଦନ କରନ୍ତୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ତା ସହିତ ଏହି ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଭିଜିଟ୍ କରନ୍ତୁ। ଏବଂ ଏଠି officially PDF notification click here ରହିଛି। ସେଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ଟୋଟାଲ୍ ଇନଫର୍ମେସନ୍ ଦେଖନ୍ତୁ। ସେଠି ଅଫିସିଆଲି PDF ନୋଟିଫିକେସନ୍ଟି ରହିଛି, ଭଲ ଭାବରେ ପଢ଼ନ୍ତୁ, ଦେନ୍ ଆପଣମାନେ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଜବ୍ ଅପଡ଼େଟ୍। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।